ପାଣିର ଅଂଶ କିଛି ଯାଇଛି, ସେଟା ମୁଁ ପାଇଲି ଖବର।
ପେଟ୍ରୋଲ ମାଗିଲେ ମିଳୁଥିଲା ପାଣି। ଲୋକଙ୍କୁ ତେଲ ବଦଳରେ ପାଣି ଦେଇ ଠକୁଥିଲେ। ବାରମ୍ବାର ଅଭିଯୋଗ ପରେ ବି ଏସବୁକୁ ମିଛ କହି ଫାଙ୍କି ଦେଉଥିଲେ ପେଟ୍ରୋଲ ପମ୍ପର କର୍ମଚାରୀ। ଯାହାକୁ ନେଇ ରାଗିଲେ ଗ୍ରାହକ। ଖବର ଯାଇ ପହଞ୍ଚିଲା ଯୋଗାଣ ବିଭାଗ ପାଖରେ। ଏନେଇ ଖବର ପାଇବା ପରେ ଯୋଗାଣ ବିଭାଗ ଟିମ୍ ଆସିଲା ଆଉ ସାଙ୍ଗେ ସାଙ୍ଗେ ଆକ୍ସନ ନେଲା। ତନ ତନ କରି ପେଟ୍ରୋଲ ପମ୍ପକୁ ଯାଞ୍ଚ କରିବା ସହିତ କଲେ ଚଢ଼ାଉ, ଯାହାକୁ ଦେଖି ଡରରେ ଥରିଲେ ମାଲିକ ଆଉ କର୍ମଚାରୀ। ବେଶୀ ସମୟ ସତ କଥାକୁ ଲୁଚେଇ ରଖିପାରିଲେନି। କ୍ୟାମେରା ଆଗରେ ସବୁ ସତ ସତ କହିଦେଲେ। ତେବେ ଶୁଣୁନାହାନ୍ତି ଏନେଇ କ'ଣ କହୁଛନ୍ତି ଏଇ ପେଟ୍ରୋଲ ପମ୍ପର ମାଲିକ।
ମେସିନ୍ଟା 3 ଦିନ ହେଲା ଷ୍ଟାମ୍ପିଂ ହେଲା, ନୂଆରେ ଆରମ୍ଭ ହେଲା। ସେଥିରେ ଗୋଟେ STP motor ଲାଗିଛି, ଯେଉଁଟାକି ସେଇଟା ହେଭି ସକ୍ସନ୍ ବାଲା ମୋଟରଟା। ଯେଉଁ ଯେତିକି ପରସେଣ୍ଟେଜ ତଳେ ଗୋଟେ 1 mm କି 1 cm କି 2 cm କିଛିଟା ସବୁ ଟ୍ୟାଙ୍କିରେ ସେଇଟା ରହି, ବୁଝିଲେ ନା, ସେ ସେଇଟାକୁ ସେ ଟାଣିଦେଲା। ଟାଣିଦେବା ବଦଳରେ ସେ କିଛି ଅଂଶ ପାଣି ମଧ୍ୟ ସେ ଗାଡ଼ି ଦ୍ୱାରା ଗାଡ଼ିକୁ ଇଏ ହେଇଗଲା।
ଶୁଣିଲେ ତ ଆଜ୍ଞା ଏଇ ମାଲିକଙ୍କ କଥା। ନିଜ ମୁହଁରେ ସେ ନିଜେ ସତ ମାନିଛନ୍ତି। ପେଟ୍ରୋଲ ପମ୍ପରେ ତେଲ ବଦଳରେ ମିଳୁଛି ପାଣି, ଗାଡ଼ିରେ ଡିଜେଲ ମାଗିଲେ ଦେଉଛନ୍ତି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ବ୍ରହ୍ମପୁର ହରିଡ଼ାଖଣ୍ଡି ଛକ ନିକଟରେ ଆଶ୍ରେ ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଡିଜେଲ ବଦଳରେ ଗାଡ଼ିରେ ପାଣି ଦେବାରୁ ଗାଡ଼ି ସିଜ୍ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାହକ।
ପରଦିନ ସକାଳ 7:50ରେ ଗାଡ଼ି ଟ୍ୟାଙ୍କ ଫୁଲ୍ କଲା। ଏଇଠି ଫୁଲ୍ କରିକି ଗୋଟେ ହାଫ୍ କିଲୋମିଟର ଯାଇନି, ଗାଡ଼ି ଅଫ୍ ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା। ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ିକୁ RSS ଥ୍ରୁରୁ ଆମେ ମହିନ୍ଦ୍ରା ସୋରୁମକୁ ଗାଡ଼ି ନିଆହେଲା। ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା। ମାନେ ଡିଜେଲ ଦେଇନାହାନ୍ତି, ଟୋଟାଲି ପାଣିଟା ଦେଇଛନ୍ତି। ସେଇଠି ବି ପୁରା ପାଣି ହିଁ ବାହାରିଛି। ଗାଡ଼ିର କ୍ଷତିପୂରଣ, କମ୍ପନସେସନ୍ ଦରକାର। ଆମର ଡେଲି ୱେଷ୍ଟ ଉଠିବା କାମ। ପେଟ୍ରୋଲ ପମ୍ପର ମାଲିକ ଉପରେ ଆମର ଯାହା କମ୍ପନସେସନ୍ ଦେବାକୁ ପଡ଼ିବ, ପ୍ଲସ୍ ତା ଉପରେ ଆଇନ ଅନୁଯାୟୀ କାରବାଇ ହେବାକୁ ପଡ଼ିବ।
ତେବେ ଅଭିଯୋଗ ପରେ ଯୋଗାଣ ବିଭାଗ ଟିମ୍ ସମ୍ପୃକ୍ତ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି ଯାଞ୍ଚ କରିଛି। ଆଉ ଯୋଗାଣ ବିଭାଗର ଏଭଳି ଚଢ଼ାଉ ଦେଖି ଛାନିଆ ହୋଇଗଲେ ପେଟ୍ରୋଲ ପମ୍ପ ମାଲିକ, ଯାହାକୁ ନେଇ ସବୁ ସତ ସତ ନିଜ ମୁହଁରେ ମାନିଛନ୍ତି। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଚ୍ଛିତ ଟ୍ୟାଙ୍କରେ ପାଣି ପଶିଯାଇଛି, ଯେଉଁଥିପାଇଁ ଏଭଳି ସମସ୍ୟା ଦେଖାଦେଇଛି। ବାସ୍ତବରେ ଭୁଲ ରହିଛି ବୋଲି ସ୍ୱୀକାର କରିଛନ୍ତି ସମ୍ପୃକ୍ତ ପେଟ୍ରୋଲ ପମ୍ପର ସହଭାଗିତା ମାଲିକ। ଗ୍ରାହକଙ୍କର ଯାହା କ୍ଷତି ହୋଇଛି, କ୍ଷତିପୂରଣ ପ୍ରଦାନ କରିବେ ବୋଲି ସମ୍ପୃକ୍ତ ପେଟ୍ରୋଲ ପମ୍ପର ମାଲିକ କହିଛନ୍ତି।
ମୁଁ ମଧ୍ୟ ଚାହୁଁଛି, ଗାଡ଼ିବାଲା ସେମିତି ହାରାସ ହେବାଟା ମୋ ମତରେ ଠିକ୍ ନାହିଁ। ମୁଁ ମଧ୍ୟ ତାଙ୍କର ସେମିତି କମ୍ପନସେସନ୍ କରିବା, ଇଏ ରିକଭରି କରିବା ପାଇଁ ମୁଁ ରାଜି ଅଛି। ହଁ, ପାଣିର ଅଂଶ କିଛି ଯାଇଛି, ସେଇଟା ମୁଁ ପାଇଲି ଖବର।
ସେପଟେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ଯୋଗାଣ ବିଭାଗ ମନା କରିଦେଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।